ପାଟୁଆ ଯାତ୍ରା ଆମର ବହୁତ ବର୍ଷ ହେଲା ହେଲାଣି, ଆଉ କିନ୍ତୁ ଆଗରୁ କମ୍ ଲୋକ ଆସୁଥିଲେ। ଏବେ କିନ୍ତୁ ବହୁତ ଲୋକ, ବହୁତ ପାଟୁଆ ଆସୁଛନ୍ତି, ବହୁତ ଠାକୁର ଅଛନ୍ତି। ଆମ ଠାକୁର ଦିନକୁ ଦିନ ବହୁତ ବଢ଼ିଲେଣି। ଆମର 9 ଦିନ ଧରିକି ନବରାତ୍ର ହେଉଛି। ଏଇ ପାଟୁଆ ଯାତ୍ରାରେ ପ୍ରବଚନ ହେଉଛି, ପାରାୟଣ ହେଉଛି, ସୀତା ବିବାହ ହେଉଛି, ସବୁକିଛି ହେଉଛି। କିନ୍ତୁ ଏଠି ବହୁତ ଭଲ ଲାଗୁଛି। ଲୋକ ବହୁତ ମାତ୍ରାରେ ଲୋକମାନେ ଆସି ଏଥିରେ ଯାତ୍ରାରେ ଆସିକି ସହଯୋଗ କରୁଛନ୍ତି। ଆଉ ଶିଶୁ ମନ୍ଦିର ଯେଉଁ ଅଛି, ସେ ଶିଶୁ ମନ୍ଦିରର ସବୁ ପିଲାମାନଙ୍କୁ ସବୁ ଦିଦିମାନେ, ପିଲାମାନେ ସବୁ ଆସିକି ସବୁ ପଣା ଦେଉଛନ୍ତି ପିଇବା ପାଇଁ। ମୋ ଅନୁଭୂତି, ମୁଁ ଆସିଲି, ବେଢ଼ା ଚାରିପିଟି ବୁଲିଲି, ପାଟୁଆ ଯାତ୍ରା ଦେଖିଲି, ବିଭିନ୍ନ ପ୍ରକାର ଜିନିଷ କିଣିବାକୁ କିଣି ନେଲି। ଏଇଆ ଶୃଙ୍ଖଳା ଭଲରେ ସେ ଶିଶୁ ମନ୍ଦିରର ଦିଦିମାନେ, ସାର୍ମାନେ ସବୁ ଶାନ୍ତି ଶୃଙ୍ଖଳା ବହୁତ ରଖିছে, ରକ୍ଷା କର, ସବୁ ମଙ୍ଗଳ କରନ୍ତୁ, ସବୁ ସର୍ବ କୁହନ୍ତି, ସମସ୍ତଙ୍କୁ ଠାକୁର ମଙ୍ଗଳ ରଖନ୍ତୁ, ଏଇଆ ମାଗିଲି। ଆଉ
ଆମର ଯେଉଁ ପାଟୁଆ ହେଇଛି, ଏଇ ଯେଉଁ ପର୍ବ ଆମର, ଏଇଟା ପର୍ବ ନୁହଁ ତ ଠାକୁରଙ୍କର ଗୋଟେ ମହିମା। ଏଇ ମହିମା ମୁଁ 15 ବର୍ଷ ହେଲା ଦେଖି ଆସିଛି। ଆମର ବହୁତ ମଜାମସ୍ତି ହୁଏ ଏଠି। ଆମର ଉଡ଼ା ପାଟୁଆ ହୁଏ, ଘଣ୍ଟ ପାଟୁଆ ହୁଏ, ଆଉ ଝୁଣାମରା ପାଟୁଆ ହୁଏ, ଅଗ୍ନି ପରୀକ୍ଷା ପାଟୁଆ ହୁଏ। ଏସବୁ କେବଳ ଆମ ଶିବଶମ୍ଭୁ ମାର୍କଣ୍ଡେଶ୍ୱର ଠାକୁରଙ୍କ ମହିମା ଦ୍ୱାରା ହିଁ ହେଇପାରେ। ମୁଁ ଆଉ କେଉଁ ଅନ୍ୟ ଗାଁ କଥା କହିପାରିବିନି, କାରଣ ମୁଁ ଜନ୍ମ ହେଲା କତୁରୁ 15 ବର୍ଷ ଆଜି ଯାଏଁ ମୁଁ କେଉଁ ଗାଁ ଯେଉଁ ପାଟୁଆ ହୁଏ, ମୁଁ ଆମ ଗାଁ ଛଡ଼ା ଆଉ କେଉଁଠିକି ଯାଏ ନାହିଁ। କାରଣ ଆମ ଗାଁରେ ଯେଉଁ ମଜାମସ୍ତି ହୁଏ, ମୁଁ କେଉଁ ଗାଁରେ ପାଇବି କି ନାହିଁ, ସେଇଟା ମୁଁ ଭାବେ। ଆମ ଗାଁରେ ଗୁପଚୁପ୍ ଦୋକାନ ଆଉ ଛୋଟ ପିଲାଙ୍କର ବେଲୁନ ଦୋକାନ, ଷ୍ଟେସନାରୀ ଦୋକାନ, କେତେ ପ୍ରକାର ଦୋକାନ ମିଳେ। ଆମେ ସାଙ୍ଗସାଥିମାନେ ମିଶି ବହୁତ ମଜାମସ୍ତି କରୁ। ଏଇ ବର୍ଷ ଆମର ଏତେ ଖୁସିର ଦିନ ଯେ ଆମେ ଭୁଲି ବି ପାରୁନାହୁଁ। ମୁଁ ଏତିକି କହିବି, ସମସ୍ତେ ସବୁ ଗାଁରେ ପାଟୁଆ ପାଳନ କରନ୍ତୁ।